କଲେଜ କ୍ୟାମ୍ପସ ପାଲଟିଛି ଓପନ ବାର୍। ପାଠପଢ଼ା ସମୟରେ ନିଶାରେ ମାତୁଛନ୍ତି ଛାତ୍ର। କଲେଜ ୟୁନିଫର୍ମ ପିନ୍ଧିଥିବା ପିଲାଙ୍କ ବ୍ୟାଗରୁ ବାହାରୁଛି ମଦ ବୋତଲ ଓ ପାଣି ପାଉଚ। ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ପୁରୀ ଏସ୍ସିଏସ୍ କଲେଜ କ୍ୟାମ୍ପସରେ, ଯାହା ଛାତ୍ରଛାତ୍ରୀଙ୍କ ସୁରକ୍ଷାକୁ ନେଇ ସୃଷ୍ଟି କରିଛି ପ୍ରଶ୍ନବାଚୀ। ଶନିବାର ଦିନ ପରୀକ୍ଷା ଚାଲିଥିବା ବେଳେ କଲେଜ କ୍ୟାମ୍ପସରେ କିଛି ଛାତ୍ର ଓ ଅଣଛାତ୍ର ମିଶି ମଦର ଆସର ଜମାଇଥିଲେ। ଯେମିତି କ୍ୟାମ୍ପସ ପାଲଟି ଯାଇଥିଲା ଓପନ ବାର୍ ଏବଂ ଏଥିପାଇଁ ସୁରକ୍ଷିତ ଜୋନ୍ ସବୁ ଦେଖୁଥିଲେ ବି କେହି ପ୍ରତିବାଦ କରିବାକୁ ସାହସ ଜୁଟାଇ ପାରିନଥିଲେ। ଏଭଳି ଘଟଣା ପାଇଁ କଲେଜ କର୍ତ୍ତୃପକ୍ଷ ଓ ପୋଲିସକୁ ଦାୟୀ କରିଛନ୍ତି ଛାତ୍ରଛାତ୍ରୀ। କ୍ୟାମ୍ପସରେ ସିସିଟିଭି କ୍ୟାମେରା ନଥିବା ବେଳେ ନାମକୁ ମାତ୍ର ସୁରକ୍ଷା ଗାର୍ଡ ଜଗୁଛନ୍ତି।
ଆଶା କରୁଛୁ କଲେଜ କର୍ତ୍ତୃପକ୍ଷ ୟା ପାଇଁ ଧ୍ୟାନ ରଖିବେ, ନଚେତ ଆଗାମୀ ଦିନରେ ଯେଉଁ କଲେଜର ପରିସ୍ଥିତି ରହିଛି ନଷ୍ଟ ହୋଇଯିବ ଏବଂ ଦିନେ ଆସିବ ଏମିତି ସମୟ ଯେ କଲେଜ ସମ୍ପୂର୍ଣ୍ଣ ଭାବେ ବନ୍ଦ ହୋଇଯିବ ଏବଂ ବାହାର ଲୋକଙ୍କ ହାତକୁ ଚାଲିଯିବ। ଆପଣମାନେ ଦେଖିବେ 4ଟା ବାଜିଲା ମାନେ ବାହାର ପିଲା ଆସି କଲେଜରେ ଖେଳୁଛନ୍ତି। କଲେଜର ନିଜସ୍ୱ ବୋଲି କିଛି ନାହିଁ। ପରୀକ୍ଷା ଚାଲିଥିବା ସମୟରେ ବି ବାହାର ପିଲା କ୍ରିକେଟ ଖେଳୁଛନ୍ତି, ତାକୁ ବିରୋଧ କରିପାରୁନୁ, କାରଣ ଏହା ହେଉଛି କଲେଜର ଗୋଟେ ମାନସିକତା ଯେ ଆମେ କିଛି କରିପାରିବୁନି। ଏହାକୁ ଚେଞ୍ଜ କରିବା ଦରକାର।
ନାଇଁ, ଏଇଟା ବହୁତ ଦୁଃଖଦାୟକ, କାରଣ ଶିକ୍ଷାନୁଷ୍ଠାନ ହେଉଛି ଗୋଟେ ମନ୍ଦିର। ମନ୍ଦିର ପରିବେଶଟା ଅପବିତ୍ର ହେବା ଭଲ ନୁହଁ। ତେଣୁ ଆମେ ଚେଷ୍ଟା କରିବୁ ପିଲାମାନଙ୍କୁ ଆମେ ସୁଧାରିବା ପାଇଁ, ଆଉ ଆମର ପିଲାମାନେ ଆମକୁ ତାଙ୍କୁ ବୁଝେଇବାକୁ ପଡ଼ିବ, ଆମେ ଚେଷ୍ଟା କରିବୁ ସୁଧାରିବା ପାଇଁ।
ତେବେ ସମ୍ପର୍କରେ ଅଧିକ ଆଲୋଚନା କରିବା ଆମ ସହିତ ସିଧାସଳଖ ଅଛନ୍ତି ଆମ ପ୍ରତିନିଧି ଅକ୍ଷୟ ମିଶ୍ର। ଅକ୍ଷୟ, ଯେଭଳି ଭାବରେ ଶିକ୍ଷାନୁଷ୍ଠାନକୁ ବିଦ୍ୟାର ମନ୍ଦିର ବୋଲି କୁହାଯାଏ, ଯେଉଁଠାରେ କି ଅସାମାଜିକ କାର୍ଯ୍ୟ ହେଉ ବା କୌଣସି ଖରାପ କାମ ହେଉ ସେଠାରେ ଅନୁମତି ନଥାଏ, ନିଷେଧ ଥାଏ ସମ୍ପୂର୍ଣ୍ଣ ରୂପରେ। ତେବେ ଏଠାରେ ମଦର ଆସର ଜମିଛି କ୍ୟାମ୍ପସ ଭିତରେ ଏବଂ ତାହାକି ୟୁନିଫର୍ମ ପିନ୍ଧିଥିବା ଛାତ୍ରଙ୍କ ହାତରେ ମଦ ବୋତଲ ଦେଖିବାକୁ ମିଳିଛି। ତେବେ ନୀତି ନିୟମକୁ ନିଶ୍ଚିତ ଭାବରେ ଉଲ୍ଲଂଘନ କରୁଛନ୍ତି କାହିଁକି?
ଦେଖନ୍ତୁ, ନିଶ୍ଚିତ ପକ୍ଷେ କିଛି ପିଲାଙ୍କ ପାଇଁ ଆଜି କଲେଜ ଏକ କଳଙ୍କିତ ଅଧ୍ୟାୟ ସୃଷ୍ଟି ହୋଇଛି, ଯାହାକି ପାଠଶାଳା ପରିବର୍ତ୍ତେ ମଧୁଶାଳା ସୃଷ୍ଟି ହୋଇଛି। କାରଣ ଯେଉଁଭଳି ଭାବରେ ପିଲାମାନେ କଲେଜ ୟୁନିଫର୍ମ ସହିତ ଅନ୍ୟ କିଛି ପିଲାଙ୍କ ସହିତ ମିଶିକି ମଦ୍ୟପାନ କରୁଛନ୍ତି, ପୁଣି ଖୁଲମଖୁଲା କଲେଜ କ୍ୟାମ୍ପସରେ କରୁଛନ୍ତି, ଯାହାକୁ ନେଇ ଏବେ ତୀବ୍ର ପ୍ରତିକ୍ରିୟା ଦେଖିବାକୁ ମିଳିଛି। କାରଣ ଏଭଳି ଅଭାବନୀୟ ଘଟଣା କେବେ ବି କଲେଜ କ୍ୟାମ୍ପସରେ ଘଟିନଥିଲା ପୁରୀ ଏସ୍ଏସ୍ କଲେଜରେ, ଯାହାକି ଏକ ସୁନାମଧନ୍ୟ ଓ ପ୍ରତିଷ୍ଠିତ କଲେଜ, ଯେଉଁ କଲେଜରୁ କି ପିଲାମାନେ ବାହାରି ବିଭିନ୍ନ ସ୍ତରରେ ନାମ ଅର୍ଜନ କରିଛନ୍ତି। କିନ୍ତୁ ଏଭଳି ପିଲାଙ୍କ ଯୋଗୁଁ ଆଜି କଲେଜ ବଦନାମ ହୋଇଯାଇଛି। ତେଣୁ ଆମ ସହିତ କଲେଜ ଛାତ୍ର ଅଛନ୍ତି, କଲେଜ ଛାତ୍ର ସଂସଦର ଉପସଭାପତି ମଧ୍ୟ ଅଛନ୍ତି, ତାଙ୍କଠୁ ପଚାରି ବୁଝିବା। ଯେଉଁଭଳି ଘଟଣା ଆପଣ ଦେଖିଲେ, କିଭଳି ତାକୁ ଦେଖୁଛନ୍ତି ଏବଂ କିଭଳି ଏହାର ପ୍ରତିକ୍ରିୟା ରଖିବେ?
ଏହା ଏକ ନିନ୍ଦନୀୟ ଘଟଣା, ଏଥିପାଇଁ ମୁଁ ଦୁଃଖ ପ୍ରକାଶ କରୁଛି। ଗତକାଲି ଆମର ପହରଦିନ ଆମର ପ୍ରିନ୍ସିପାଲ, କଲେଜର ପ୍ରିନ୍ସିପାଲ ଲକ୍ଷ୍ମୀଧର ମିଶ୍ର, ସିଏ ବି ଏଥିପାଇଁ ଦୁଃଖ ପ୍ରକାଶ କରିଛନ୍ତି। ଆମର ଥାନା ଆଇଆଇସିଙ୍କୁ ଆଜି ଚିଠି କରିଦେବେ ସେ ବିଷୟରେ, ଯେଉଁ ବାହାର ଛାତ୍ରମାନେ ଅଣଛାତ୍ର ପ୍ରବେଶ ଯେଉଁ କରୁଛନ୍ତି ସେଥିପାଇଁ ରୋକ ଲଗାଯିବ।
ଛାତ୍ରମାନେ।
ମୁଁ ରାଜ୍ୟ ସରକାରଙ୍କୁ ଟିକେ ଅନୁରୋଧ କରୁଛି ଯେ ଇଏ ଆମର କଲେଜରେ ସିକ୍ୟୁରିଟି ବ୍ୟବସ୍ଥା ଆଉ CCTV camera ଟିକେ ଲଗେଇବାକୁ ଟିକେ ବ୍ୟବସ୍ଥା ଟିକେ କଡ଼ାକଡ଼ି କରନ୍ତୁ।
ଅନ୍ୟପଟେ ଦେଖିବାକୁ ଗଲେ କଲେଜ ଆମେ ପାଠ ପଢ଼ିବାକୁ ଯାଉଛେ, କିନ୍ତୁ କ୍ୟାମ୍ପସ ଭିତରେ ମଦ୍ୟପାନ କରିବା, ସିଗାରେଟ୍ ଖାଇବା, ପୁଣି କଲେଜ ୟୁନିଫର୍ମ ପିନ୍ଧିକି ଏସବୁ କାର୍ଯ୍ୟ କରିବା, ତାହା କିଭଳି ଲାଗୁଛି? କାରଣ ଗୋଟେ ବିଦ୍ୟାର୍ଥୀ ହିସାବରେ ଆପଣ କିଭଳି ଦେଖୁଛନ୍ତି?
ନା, ଇଏ ତାଙ୍କର ଯେଉଁମାନେ ଏଇଭଳିଆ କରୁଛନ୍ତି ତାଙ୍କର ଫ୍ୟୁଚର କିଛି ନାହିଁ। ସିଏ ଭାବୁଛନ୍ତି ମାନେ ବଡ଼ ହେଇକି ଗୁଣ୍ଡାଗର୍ଦି କରିବେ, ଆଉ କିଛି ସେ ଚାହୁଁନାହାନ୍ତି। କିଛି ତାଙ୍କ ପାଇଁ କିଛି ପିଲା ବି ଭଲ ପିଲା ବି କିଛି ଖରାପ ହେଉଛନ୍ତି, ଝିଅ ପିଲା ଆସିବାକୁ ସଙ୍କୋଚ ମନେ କରୁଛନ୍ତି କଲେଜକୁ।
ଦେଖନ୍ତୁ, ତାଙ୍କ ପାଇଁ କିଛି ପିଲା ଖରାପ ହେଉଛନ୍ତି, ତ ଆପଣ କ'ଣ କହିବେ? ଯେଉଁଭଳି ଭାବରେ କ୍ୟାମ୍ପସ ଭିତରେ ଗୋଟେ ପିଲା ପାଠ ପଢ଼ିବାକୁ ଯାଏ, ତେଣୁ ଏଭଳି ଘଟଣା କିଭଳି ଦେଖୁଛନ୍ତି ଆପଣ?
ହଁ। ନା, ଏଇଟା ଠିକ୍ ନୁହେଁ ଆକ୍ଚୁଆଲି। ଏଇଟା କରିବା ଭୁଲ। କଲେଜ ୟୁନିଫର୍ମରେ ଯେମିତି ଅଛନ୍ତି ସେମାନେ, ତ ଏଇଟା କରିବା ନୁହେଁ। ନର୍ମାଲି ସେମାନେ ବାହାରେ ବି କରିବା କଥା, କ୍ୟାମ୍ପସ୍ ଭିତରେ ଏଇଟା ଭୁଲ ଭାଲ ହେଉଛି ନା।
ଗୋଟେ ପିଲା ପାଠ ପଢ଼ିବା ସମୟରେ ମଦ୍ୟପାନ କରିବା, ସିଗାରେଟ୍ ଖାଇବା, ଏଇଟା କେତେ ଦୂର ଠିକ୍?
ନା, ଏଇଟା ଠିକ୍ ହିଁ ନୁହେଁ। ତାଙ୍କର ଫ୍ୟୁଚର୍ ପାଇଁ ଖରାପ, ଏଇଟା ଆଗକୁ ଖରାପ ହେଇପାରେ ତ।
ଆପଣ କ'ଣ କହିବେ, ଯେଉଁଭଳି ଭାବରେ କଲେଜ କ୍ୟାମ୍ପସରେ ମଦ୍ୟ ପିଇବା ଏବଂ କଲେଜ କ୍ୟାମ୍ପସକୁ ବଦନାମ କରିବା କିଛି ପିଲାଙ୍କ ପାଇଁ?
ଦେଖନ୍ତୁ, ଫାଷ୍ଟ କଥା ହେଉଛି ସେଇଟା ଠିକ୍ କଥା ହିଁ ନୁହଁ। ତାଙ୍କ ଘର ଲୋକ ତାଙ୍କୁ ଲାଇନରେ ରଖିବାଟା ସେଇଟା ତାଙ୍କ ଦାୟିତ୍ୱ, କିନ୍ତୁ ସେମାନେ କଥା ନ ମାନି ଏଇଭଳିଆ ଯେଉଁ କାମ କରୁଛନ୍ତି, ସେଇଟା ନିହାତି ଭାବେ ତାଙ୍କୁ ଆଗକୁ ବହୁତ ପ୍ରୋବ୍ଲେମ୍ ହେବ, ଯେଉଁଟାକି ମୋତେ ବିଲକୁଲ ଠିକ୍ ଲାଗୁନି।
ଦେଖନ୍ତୁ, ପ୍ରତିଟି ଛାତ୍ର ହୁଅନ୍ତୁ, ବିଦ୍ୟାର୍ଥୀ ହୁଅନ୍ତୁ ବା ଛାତ୍ର ସଂସଦର ଉପସଭାପତି ହୁଅନ୍ତୁ, ସମସ୍ତେ ଏହି ଘଟଣାକୁ ନିନ୍ଦା କରୁଛନ୍ତି ଏବଂ ଏ ନେଇ ମଧ୍ୟ ରାଜ୍ୟ ସରକାର ତୁରନ୍ତ ପଦକ୍ଷେପ ନେବାକୁ ସେମାନେ ଦାବି କରୁଛି। କାରଣ ଯେଉଁଭଳି ଘଟଣା ଘଟିଲା, କାରଣ
ନିଶ୍ଚିତ ଭାବରେ ଏହି ଘଟଣାକୁ ନିନ୍ଦା କରିଛନ୍ତି। ତେବେ ଏ ସମ୍ପର୍କରେ ଅବଗତ ଅଛନ୍ତି କି କଲେଜ ଅଧ୍ୟକ୍ଷ ବା କଲେଜ କର୍ତ୍ତୃପକ୍ଷ, ଏବଂ ଯଦି ଅବଗତ ଅଛନ୍ତି ଏନେଇ କୌଣସି କାର୍ଯ୍ୟାନୁଷ୍ଠାନ ପାଇଁ କହିଛନ୍ତି କି?
ନିହାତି ପକ୍ଷେ ଯଦି ଯାହାକି ଉପସଭାପତି ମଧ୍ୟ ଏବେ ସୂଚନା ଦେଉଥିଲେ କି ପ୍ରିନ୍ସିପାଲ ଏହାକୁ ଗୁରୁତ୍ୱ ସହ ନେଇଛନ୍ତି ଏବଂ ଆମକୁ ମଧ୍ୟ ପ୍ରିନ୍ସିପାଲ ପ୍ରତିକ୍ରିୟା ଦେଇଥିଲେ। ଏ ଘଟଣା ହେଉଛି ଦୁର୍ଭାଗ୍ୟଜନକ ଦୁଃଖଦ ଘଟଣା। କଲେଜରେ ସେତେଟା ବ୍ୟବସ୍ଥା ନାହିଁ ଯାହାଫଳରେ କି ଏସବୁକୁ ରୋକ ଲଗାଯାଇପାରିବ, କାରଣ କଲେଜ କ୍ୟାମ୍ପସ୍ ଏତେ ପରିବ୍ୟାପ୍ତ ରହିଛି କି କିଛି ପିଲା ଅସାମାଜିକ ପିଲା ହୁଅନ୍ତୁ ବା କଲେଜ ଛାତ୍ର ହୁଅନ୍ତୁ, କେଉଁଠି କ'ଣ କଲେ ସେମାନେ ନଜରକୁ ଆସୁନି। କେବଳ କଲେଜ ଭିତରେ ସୁରକ୍ଷା ବ୍ୟବସ୍ଥା କହିଲେ 5-6ଟି ସିକ୍ୟୁରିଟି ଗାର୍ଡଙ୍କୁ ନେଇକରି କଲେଜ ସୁରକ୍ଷା ବ୍ୟବସ୍ଥା। ଅନ୍ୟପଟେ ଯଦି କହିବା ସିସିଟିଭିର ବ୍ୟବସ୍ଥା ମଧ୍ୟ ନାହିଁ, ଯାହାକି କଲେଜ କର୍ତ୍ତୃପକ୍ଷ ମଧ୍ୟ ଏହାକୁ ସ୍ୱୀକାର କରିଛନ୍ତି। ଏବଂ ଯେହେତୁ କଲେଜ ନାକ୍ ଗ୍ରେଡ୍ରେ ମଧ୍ୟ ଆସୁଛି, ତେଣୁ ଏସବୁ ବ୍ୟବସ୍ଥା ଉପରେ ପ୍ରାଥମିକତା ଦେବାର ଜରୁରୀ ହୋଇପଡ଼ିଛି। କାରଣ ଯଦି ଶିକ୍ଷାନୁଷ୍ଠାନମାନଙ୍କରେ ଖୁଲମଖୁଲା ପିଲାମାନେ ମଦ୍ୟପାନ କରିବେ, ତେବେ ସେଠି ଆମେ ଅନ୍ୟ ପିଲାମାନେ କ'ଣ ଶିକ୍ଷା ଲାଭ କରିବେ ଏବଂ କଲେଜର ଶିକ୍ଷା ସଂସ୍କାର ନିଶ୍ଚିତ ଭାବେ ଭୁଷୁଡ଼ି ପଡ଼ିବ। ତେଣୁ ମୋଟାମୋଟି ଭାବେ ସମୟ ଆସିଛି, ଏତିକି ବେଳୁ ସେମାନେ ସଚେତନ ହେବା।
ନିଶ୍ଚିତ ଭାବରେ କଲେଜର ଶିକ୍ଷା ସଂସ୍କାର ଭୁଷୁଡ଼ି ପଡ଼ିବ। ବହୁତ ବହୁତ ଧନ୍ୟବାଦ ଅକ୍ଷୟ, ସମସ୍ତ ସୂଚନା ପାଇଁ, ସମସ୍ତ ଆଲୋଚନା ପାଇଁ।